ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ଆପଣମାନଙ୍କ ମାର୍କେଟ ସେସନ୍ଟା? ଆଜି ଆପଣମାନେ ଦେଖିପାରୁଥିବେ ଏଇଠି ଯେ ମାର୍କେଟ ଆଜି ଗୋଟେ ବହୁତ ହି ବଡ଼ ଗ୍ୟାପ୍ ଅପ୍ ଓପନିଂ ହେଲା ପରେ ଗୋଟେ ହାଇ ପିକ୍କୁ ଆଜି ଟଚ୍ କରିଛି ପୁରା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ₹17,438 ଆଜ୍ଞା। ତାପରେ ସେ ଟଚ୍ କରିସାରିଲା ପରେ ପୁରା ତାକୁ ପୁରା ମାନେ ରେଜିଷ୍ଟାନ୍ସ ଭଳିଆ ଗୋଟେ କାମ କରିଥିଲା, ମାନେ ଟୋଟାଲ୍ ପିକ୍ଟା ପୁରା କାମ କରିଛି ରେଜିଷ୍ଟାନ୍ସ ଭଳିଆ। ତାପରେ ତାକୁ ଆଉ ବିଲକୁଲ ପଛକୁ ନ ମୁଡ଼ିକି ଦେଖିକି ତାପରେ ଧୀରେ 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 ଫାଇନାଲ୍ ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇଛି ଆଜ୍ଞା। ବଟ୍ ଯେହେତୁ ଆମେ ହେଉଛନ୍ତି ଇନଭେଷ୍ଟର, ଆମକୁ ଏସବୁ କିଛି ଫରକ ପଡ଼େନି ଏ ସପୋର୍ଟ ରେଜିଷ୍ଟାନ୍ସ ଜିନିଷ, କାରଣ ଆମେ ଗୋଟେ ଷ୍ଟକ୍ଟାକୁ କିଣିବା ଫର୍ ଲଙ୍ଗର ହରାଇଜନ୍ ପାଇଁ। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମୁଁ କୁହେ, ଗୋଟେ ଇନଭେଷ୍ଟର ହିସାବରେ ଗୋଟେ ଥିଙ୍କିଂ କ୍ୟାପାବିଲିଟିସ୍ ଆପଣ ନିଜର ଟିକେ ମାନେ ଅନ୍ କରନ୍ତୁ, କାହିଁକିନା ଆପଣ ଗୋଟେ ଟ୍ରେଡର ନୁହନ୍ତି ଆଜ୍ଞା। ସେଥିପାଇଁ ଏସବୁ ଜିନିଷ ଆପଣ ୱରିଡ୍ ହେବା କଥା ନୁହଁ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର ଏଡି ରେସିଓଟା ମାର୍କେଟଟା ଯେବେ ଦେଖିପାରୁଥିବେ ଏଠି ଆଜି ଆଚ୍ଛା ଖାସା ମାର୍କେଟରେ ଗୋଟେ ଷ୍ଟକ୍ସ ଗୁଡ଼ା ଭାଗିଛନ୍ତି, ଆପ୍ରୋକ୍ସିମେଟଲି 32ଟା ଷ୍ଟକ୍ ଆଉ 70ଟା ଡିକ୍ଲାଇନ୍ ଆଉ ଗୋଟେ ଆଜ୍ଞା ଅନଚେଞ୍ଜ। ଆଜି ଯଦି ଦେଖିପାରୁଥିବେ ଆମେ ଟପ୍ ଗେନର୍ସରେ କିଏ କିଏ ଅଛି, ଫର୍ଷ୍ଟ ଆଜ୍ଞା ଦେଖିପାରୁଥିବେ ବ୍ୟାଙ୍କିଂ ଷ୍ଟକ୍ ଇଣ୍ଡସ୍ ଇଣ୍ଡିଆ, ତାପରେ HCL Tech IT sector, Hero MotoCorp ବହୁତ ଦିନ ହେଲା ତଳେ ପଡ଼ିଥିଲା, ଫାଇନାଲି ଆଜି ଟିକେ ଉପରକୁ ଯାଇଛି। ଆଦାନୀ ପୋର୍ଟ ବି ଆଜ୍ଞା ସେମ୍, ଆଉ ଟାଟା ମୋଟର୍ସ ବି ଆଜ୍ଞା ଟିକେ ଉପରକୁ ଯାଇଛି। ଯଦି ଆପଣ ଦେଖିପାରୁଥିବେ ଟପ୍ ଲୁଜର୍ସରେ କିଏ କିଏ ଅଛି, ତାହେଲେ ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା ରିଏଲିଟି ସେକ୍ଟର ଗୋଟେ କାଇଣ୍ଡ ଅଫ୍ ବିଲଙ୍ଗ କରୁଛି, କାହିଁକିନା ରିଏଲିଟି ସେକ୍ଟର ମାନେ କ'ଣ, ସିମେଣ୍ଟ ଦରକାର ପଡ଼ିବ ହିଁ ପଡ଼ିବ। ତାପରେ HDFC ଆମର ହାଉସିଂ ଡେଭଲପମେଣ୍ଟ ଫିନାନ୍ସ କର୍ପୋରେସନ୍ ଆଜି ଟିକେ ମାଡ଼ ଖାଇଛି। BPCL ଆଜ୍ଞା ବହୁତ ଦିନ ହେଲା ଉଡ଼ୁଥିଲାଣି, ଆଜି ଟିକେ ପ୍ରଫିଟ୍ ବୁକିଂ ହେଇଛି ଫାଇନାଲି। ନେସ୍ଲେ ଇଣ୍ଡିଆ ଟିକେ ମାଡ଼ ଖାଇଛି ଆଉ ଟାଟା ଷ୍ଟିଲ୍ ବି ଆଜ୍ଞା ଟିକେ ମାଡ଼ ଖାଇଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଆମର କେଉଁ କେଉଁ ମାର୍କେଟରେ ଆମର କେଉଁ କେଉଁ ସେକ୍ଟର ଇଣ୍ଡେକ୍ସେସ୍ ୱାଇଜ୍ କେମିତି କ'ଣ ପରଫର୍ମାନ୍ସ ଅଛି, ଆପଣ ଦେଖିପାରୁଥିବେ ଏଠି ନିଫ୍ଟି 50 ଆଜ୍ଞା ତାର ହାଇକୁ ଟଚ୍ କରିସାରିଲା ପରେ ଫାଇନାଲି କ୍ଲୋଜିଂ ଦେଇଛି ଆମର 0.14 ପରସେଣ୍ଟେଜ୍, ନିଫ୍ଟି ନେକ୍ସଟ 50 0.31। ଆଉ ଆପଣ ଦେଖିପାରୁଥିବେ ନିଫ୍ଟି ମିଡ୍ କ୍ୟାପ୍ରେ ଯେଉଁ ଜବରଦସ୍ତ ଆଜ୍ଞା ବାଇଙ୍ଗ ହେଇଛି 1.95% ଆଜ୍ଞା, ଜବରଦସ୍ତ ବାଇଙ୍ଗ ପୁରା। ଯଦି ଆପଣ ଦେଖିପାରୁଥିବେ ଏଠି ସ୍ମଲ୍ କ୍ୟାପ୍ରେ ବି ହାଲକା ସା ବାଇଙ୍ଗ ଦେଖାଯାଇଛି। ତା ମାନେ ଆମେ ଏଠି କନକ୍ଲୁଜନ୍ ପାଇଗଲେ ଯେ ଯେଉଁଠି ଆଜ୍ଞା ଭାଲ୍ୟୁ ବାଇଙ୍ଗ ଦେଖାଯାଉଛି ସେଇ ସେକ୍ଟର, ସେଇ ମିଡ୍ କ୍ୟାପ୍ ହଉ, ସ୍ମଲ୍ କ୍ୟାପ୍ ହଉ, ଲାର୍ଜ କ୍ୟାପ୍, ପ୍ରବଳ ଜୋରସେ ଆଜ୍ଞା ବାଇଙ୍ଗଟା ହେଉଛି ଆଜ୍ଞା। ଯଦି ଆପଣମାନଙ୍କୁ ଦେଖେଇବି ସେକ୍ଟରାଲ ୱାଇଜ୍ କେମିତି କ'ଣ ପରଫର୍ମାନ୍ସ ଅଛି, ତ ଆପଣ ଦେଖିପାରୁଥିବେ ଏଠି Nifty bank 0.39 percentage, Nifty auto 0.88 percentage। ଯଦି ଆପଣ ଦେଖିପାରୁଥିବେ ନିଫ୍ଟିର FMCG sector କେତେ କ'ଣ ଅଛି, ଟିକେ ନା ପ୍ରଫିଟ୍ ବୁକିଂ ହେଇଛି 0.30 ପରସେଣ୍ଟେଜ୍ ଆସପାସ। ନିଫ୍ଟି IT ବି ଆଜି ଭଲ ଆଚ୍ଛା ଖାସା ଭାଗିଛି। ନିଫ୍ଟି ମିଡ଼ିଆ ଆଜ୍ଞା ଆପଣ ଦେଖିପାରୁଥିବେ, ଯଦି ଗୋଟେ ପୁରା ଫୋକସ୍ ହାଇଲାଇଟ୍ ଆପଣ କରିପାରୁଥିବେ, ଯଦି ମୁଁ ଭାବିପାରୁଛି 14% ଆଜ୍ଞା। ଆପଣ ଦେଖିପାରୁଛନ୍ତି ଏଠି ନିଫ୍ଟି ମିଡ଼ିଆ ଆଜି ଗୋଟେ ଦିନରେ ଆଜ୍ଞା ଓଣ୍ଟ ବିଲିଭ୍ 14% ଆଜ୍ଞା ଭାଗିଛି, 14%। କ'ଣ ନ୍ୟୁଜ୍ଟା ଅଛି ମୁଁ ଆଗକୁ କଭର୍ କରିବି ଆଜ୍ଞା, ବାଉଳା ପଡ଼ିଯିବେ, ଗୋଟେ ଷ୍ଟକ୍ ଏମିତି ଭାଗିଛି ଆଜି। ଯଦି ଆପଣମାନେ ଦେଖିପାରୁଥିବେ ନିଫ୍ଟି ଫାର୍ମା ବି 0.24 ପରସେଣ୍ଟେଜ୍ ଆସପାସ, ଆଉ ରିଏଲିଟି ସେକ୍ଟର ଆପଣ ଦେଖିପାରୁଥିବେ ଯଦି ଏଠି ଆପ୍ରୋକ୍ସିମେଟଲି ଭାଗିଛି 0.42 ପରସେଣ୍ଟେଜ୍ ଆଜ୍ଞା। ତ ଯଦି ଆପଣମାନେ ଦେଖିପାରୁଥିବେ FIIs ଆଉ DIIs ଡେଟାଟା ବି ଆପଣ ଦେଖିପାରୁଥିବେ ଏଠି 14th of ସେପ୍ଟେମ୍ବରରେ FIIs ବାଲା କିଣିଛନ୍ତି ଆପ୍ରୋକ୍ସିମେଟଲି 1649 କରୋଡ଼ ଆସପାସ, ଆଉ DIIs ବାଲା କିଣିଛନ୍ତି ଆଜ୍ଞା ଆପ୍ରୋକ୍ସିମେଟଲି, ମାନେ କିଣିନାହାନ୍ତି ତ ସେଲ୍ କରିଛନ୍ତି -310 ଆସପାସ। ତାମାନେ ଆଜି ଯେତେବେଳେ ମାର୍କେଟରେ ଆଚ୍ଛା ଖାସା ଗୋଟେ ଭଲ ଭ୍ୟାଲ୍ୟୁ ବାଇଙ୍ଗ ଦେଖାଯାଇଛି, ଯେଉଁଟାକି ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ମିଡ୍ କ୍ୟାପ୍ ସେକ୍ଟରରେ ଆଜ୍ଞା ଭଲ ବାଇଙ୍ଗ ଦେଖାଯାଇଛି। ତ ଚାଲନ୍ତୁ ତାହେଲେ ଆମେ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଜି ନ୍ୟୁଜ୍ ସେସନ୍। ତ ଫର୍ଷ୍ଟ ନ୍ୟୁଜ୍ ଆଜ୍ଞା, ଯିଏକି ଆମର ମାନେ ଗୋଟେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ନାଁ ହେଉଛି ଆଜ୍ଞା APL Apollo tubes. ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଇଏ ଆଜ୍ଞା ଟ୍ୟୁବ୍ସ ମାନୁଫ୍ୟାକ୍ଚରିଂ କରେ ଆଜ୍ଞା, ଯଦି ଆପଣମାନେ ଜାଣିନାହାନ୍ତି, ଯେଉଁଟାକି ଆମର ଆକ୍ଚୁଆଲି ଡିପେଣ୍ଡ କରେ ଷ୍ଟିଲ୍ ଆଉ କପର ମାନୁଫ୍ୟାକ୍ଚରିଂ ଉପରେ। ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା ବହୁତ ହି ବଢ଼ିଆ ଆଜ୍ଞା, କିଛି ଖରାପ ନାହିଁ। ଆଉ ଯଦି ଆପଣମାନଙ୍କୁ ମୁଁ ୱାନ୍ ଇୟର୍ ରିଟର୍ନ ବି ଦେଖିବି, ଆପଣ ଦେଖିପାରୁଥିବେ ଏଠି 234 ପରସେଣ୍ଟେଜ ରିଟର୍ଣ୍ଣସ୍ ଆଜ୍ଞା। ତ ତାହେଲେ ମୋତେ ଆପଣମାନେ ପଚାରିପାରିବେ, ତାହେଲେ ତୁ ଏଇ ଷ୍ଟକ୍ଟାକୁ ପୂର୍ବରୁ କଭର୍ କାହିଁ କରୁନଥିଲୁ? ମୁଁ କ'ଣ ପାଇଁ କଭର୍ କରୁନଥିଲି ଆଜ୍ଞା? ଆପଣ ଯଦି ଦେଖେଇବି ମୁଁ ତାର ପିୟର କମ୍ପାରିଜନ୍ଟା, ଆପଣ ଦେଖିପାରୁଥିବେ ଏଠି ତାର ପିୟର କମ୍ପାରିଜନ୍ ଆଜ୍ଞା ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଅଛନ୍ତି, ଯେମିତିକି ଟାଟା ଷ୍ଟିଲ୍ ଆଜ୍ଞା 1.7 ଲାକ୍ସ କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା, ଛୋଟ ମୋଟ କମ୍ପାନୀ ନୁହଁ। ତାପରେ JSW steel ବି ଅଛି, ତାପରେ ସେଲ୍ ଅଛି ଗଭର୍ଣ୍ଣମେଣ୍ଟ କମ୍ପାନୀ। ତାପରେ ଆଜ୍ଞା ଆପଣ ଦେଖିପାରୁଥିବେ ଏଠି APL Apollo tube, ଯେଉଁଟା ଗୋଟେ ମିଡ୍ କ୍ୟାପ୍ ଟାଇପ୍ର ଆଜ୍ଞା କମ୍ପାନୀଟା। ତ ଆପଣ ଦେଖିପାରୁଥିବେ ଏଠି ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ପ୍ରଫିଟ୍ ଆଣ୍ଡ ଲସ୍ଟା ବି, ଆପଣ ଦେଖିପାରୁଥିବେ ଏଠି ଭୟଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ପୁରା ବଢ଼ି ବଢ଼ି ଚାଲିଛି। 158 କରୋଡ଼, ତାପରେ 148 ଟିକେ କମେଇଲା, ତାପରେ 238, ତାପରେ 360, ତାପରେ 491 କରୋଡ଼। ବଢ଼ିଆ ଆଜ୍ଞା ଅଛି। ତ କ'ଣ ପାଇଁ ତାହେଲେ ମୁଁ ଆଜି ନ୍ୟୁଜ୍ଟା କଭର୍ କରିଛି? ଯଦି ମୁଁ ଆପଣମାନଙ୍କୁ NSE ୱେବସାଇଟ୍କୁ ନେଇଯିବି, ଏଇ APL Apollo tubes ଆପଣ ଦେଖିପାରୁଥିବେ ଏଠି କର୍ପୋରେଟ୍ ଆକ୍ସନ୍ସର ଗୋଟେ ଜିନିଷ ଲେଖା ହେଇଛି, ଯେଉଁଟାକି ହେଉଛି ଆଜ୍ଞା ବୋନସ୍ 1:1 ଆପଣଙ୍କୁ ମିଳିବ। 16 ସେପ୍ଟେମ୍ବର ଅଛି ଏକ୍ସ ଡେଟ୍।
ତ କେବେ ତାହେଲେ 16 ଡିସେମ୍ବର ହେଉଛି, ମାନେ ସରି, ସେପ୍ଟେମ୍ବର ହେଉଛି ଏକ୍ସ ଡେଟ୍ ଆଜ୍ଞା। ଆଜି ହେଲା 13। ତ ଯେଉଁମାନେ ଆଜି ଏଇ ଷ୍ଟକ୍ଟାକୁ କିଣିଥିବେ, ସେମାନେ କ'ଣ ହେବେ ନା ଏଲିଜିବଲ୍ ହେଇଯିବେ। କାହିଁକିନା ଆପଣମାନେ ଜାଣିଛନ୍ତି, ଗୋଟେ ଡିମାଟ୍ ଆକାଉଣ୍ଟ ଗୋଟେ ଷ୍ଟକ୍ ଆସିବା ପାଇଁ ଲାଗେ T+2 days ଆଜ୍ଞା, ମାନେ ଯେଉଁଦିନ କିଣିଲେ ଆଉ 2 ଦିନ ଲାଗେ। ତ ଯେଉଁମାନେ ଆଜି କିଣିଥିବେ, ସେମାନେ ବୋନସ୍ ପାଇଁ ଆଭେଲେବଲ୍ ହେଇଯାଇଥିବେ। ବଟ୍ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, କେବେ ବି ଗୋଟେ ଷ୍ଟକ୍କୁ ବୋନସ୍, ଡିଭିଡେଣ୍ଡ, ସ୍ପ୍ଲିଟ୍ ଆଉ ବାଇ ବ୍ୟାକ୍ ପାଇଁ କିଣିବେନି ଆଜ୍ଞା। କ'ଣ ପାଇଁ ନା ଆପଣମାନେ ବହୁତ ଜୋରସେ ଫସିଯିବେ। ନୋ ଡାଉଟ୍ ଆଜ୍ଞା, କମ୍ପାନୀ ଭଲ ପରଫର୍ମାନ୍ସ ଦେଉଛି, ସବୁ ବଢ଼ିଆ ଦେଉଛି, ବଟ୍ ଆପଣମାନେ ଟିକେ ନିଜ ରିସର୍ଚ୍ଚ କରିବେ କେଉଁ ଗୋଟେ ଷ୍ଟକ୍କୁ କିଣିବା ପୂର୍ବରୁ, ଆଉ ସବୁବେଳେ ଦେଖିବେ ତାର କେମିତି କ'ଣ ଲଙ୍ଗର ଚାର୍ଟ ପ୍ୟାଟର୍ନଟା ଅଛି। କାହିଁକିନା ଏଇ ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ ଭଲ ଲାଗୁଛି, ଏଇ ୱାନ୍ ଇୟର୍ ରିଟର୍ଣ୍ଣଟା 235 ପରସେଣ୍ଟେଜ୍, ବଟ୍ ଏଇଠି ଦେଖିପାରୁଛନ୍ତି ଗୋଟେ ଛୋଟ ଛୋଟ ଡାଉନ୍ ସାଇଡ଼୍ ସବୁ ମିନିମମ୍ 10, 11%, 20% ଖଣ୍ଡେ ଲାଗେ, ମାର୍କେଟଟା ପୁରା ଡାଉନ୍ ହେଇଯିବ। ଯଦି ମୁଁ ଆପଣଙ୍କୁ ଦେଖେଇବି 5 ଇୟର୍ସ ରିଟର୍ଣ୍ଣସଟା, ଆପଣଙ୍କୁ ବଢ଼ିଆ ଲାଗୁଛି 920%, ବଟ୍ ଦେଖିପାରୁଛନ୍ତି ମାର୍କେଟ ଡାଉନ୍ ହେଇଥିଲା, ଆପ୍ରୋକ୍ସିମେଟଲି ଆଜ୍ଞା ଅଧା ହେଇଯାଇଥିଲା ପୁରା, 52% ଡାଉନ୍। ତ ଏଇସବୁ ଡାଉନ୍ ସାଇଡ଼୍ ଯଦି ଆପଣମାନେ ସହିପାରିବେ, ତାହେଲେ ଯାଇକି ଏମିତି ସବୁ ଷ୍ଟକ୍କୁ ଆଜ୍ଞା କିଣିବେ। ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି, ଷ୍ଟିଲ୍ ସେକ୍ଟରରେ ମୁଁ ଆଜ୍ଞା ବୁଲିସ୍ ନାହିଁ। କ'ଣ ପାଇଁ ନା ଏଇସବୁ ଆଜ୍ଞା ନ୍ୟୁଜ୍ ବେସ୍ ଷ୍ଟକ୍। ନ୍ୟୁଜ୍ ଭଲ ଅଛି, ଚାଇନା ସହିତ କିଛି କନଫ୍ଲିକ୍ଟ ନାହିଁ, ଠିକ୍ ଚାଲିଛି। ଚାଇନା ସହିତ କନଫ୍ଲିକ୍ଟ ଷ୍ଟାର୍ଟ ହେବ, ସିଏ ନିଜେ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିବ, ସବୁ ଷ୍ଟିଲ୍ ସେକ୍ଟର ମାଡ଼ ଖାଇବେ ଆଜ୍ଞା। ସାଇକ୍ଲିକ୍ ଷ୍ଟକ୍ ଆଜ୍ଞା ଶୁଣିଥିବେ। ଯଦି ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖେଇବି, ଆପଣ ଦେଖିପାରୁଥିବେ ଏଠି ମାନେ ଟିକେ ଆପଣଙ୍କୁ ଭୋଲାଟାଇଲ୍ ଲାଗୁଥିବ, ଏତେ ବି ଭୋଲାଟାଇଲ୍ ନାହିଁ ଟାଟା ଷ୍ଟିଲ୍ ଭଳିଆ। ବଟ୍ ଯେହେତୁ କମ୍ପାନୀଟା ପୁରୁଣା ନାହିଁ ଆଜ୍ଞା, 2011ରୁ। ଟାଟା ଷ୍ଟିଲ୍ କେତେ ପୁରୁଣା କମ୍ପାନୀ କହିଲେ, ଦିଗ୍ଗଜ କମ୍ପାନୀ ପୁରା। ତ ସେଥିପାଇଁ ଆପଣମାନେ ଟିକେ ନିଜ ରିସର୍ଚ୍ଚ କରିବେ ଆଉ ମୁଁ କହିଥିବା ଭଳିଆ ଛଅଟି ବ୍ରହ୍ମାସ୍ତ୍ର କେବେ ଭୁଲିବେନି ଗୋଟେ ଷ୍ଟକ୍ କିଣିବା ପୂର୍ବରୁ ଆଜ୍ଞା। ତାପରେ ଚାଲନ୍ତୁ ଆଜ୍ଞା, ନେକ୍ସଟ ଆମର ଦେଖିବା, ଯେଉଁଟାକି ହେଉଛି ଆଜ୍ଞା ଜି ଏଣ୍ଟରଟେନମେଣ୍ଟ। 40% ଆଜ୍ଞା ଆଜି ଗୋଟେ ଦିନରେ ଭାଗିଛି। ଆପଣ ଦେଖିପାରୁଥିବେ ଏଠି ୱାନ୍ ଡେ ଚାର୍ଟ ପ୍ୟାଟର୍ନ ମୁଁ ଓପେନ୍ କରିଛି, ଗୋଟେ ଦିନରେ ଜି ଏଣ୍ଟରଟେନମେଣ୍ଟ 40% ଆଜ୍ଞା ଭାଗିଛି। କ'ଣ ଏମିତି ଆଜି ଏମିତି ଥିଲା ଗୋଟେ ଯେ ଆଜି 40% ଭାଗିଛି ଆଜ୍ଞା? ଆମକୁ ଗୋଟେ ଗୋଟେ ବର୍ଷରେ ଆଜ୍ଞା 40% ରିଟର୍ନ ମିଳୁଛି। ଆପଣ ଯଦି FD କରୁଛନ୍ତି, ତାହେଲେ ଆପଣମାନଙ୍କୁ 6% ରିଟର୍ନ ମିଳୁଛି ଆଜ୍ଞା ବର୍ଷ ସାରା। ବଟ୍ ଆଜି ଗୋଟେ ଦିନରେ ଆପଣମାନଙ୍କୁ ରିଟର୍ଣ୍ଣସ୍ ମିଳିଛି 40% ଆଜ୍ଞା, ଦିଗ୍ଗଜ ରିଟର୍ଣ୍ଣସ୍। ଯଦି ଆପଣମାନଙ୍କୁ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖେଇଦେବି, ସବୁ ଆଜ୍ଞା ବଦଳିଗଲା। ଆପଣମାନଙ୍କର ଏଠି ଢାଞ୍ଚାଟା ସବୁ କିଛି ବଦଳିଗଲା। କମ୍ପାନୀ ଆଜ୍ଞା ପୁରା ବର୍ବାଦିଆ ଦେବାଳି ହେଇକି ପଡ଼ିଛି ଏବେ। ଆପ୍ରୋକ୍ସିମେଟଲି 500 ଟଙ୍କାରେ ଆଜ୍ଞା ଏଇ 600 700 ଟଙ୍କାରେ ସେୟାର ଥିଲା, ଆଜି ଆସିକି ପଡ଼ିଛି ଆଜ୍ଞା 260 ଟଙ୍କାରେ। ସେଥିପାଇଁ ଏ ଷ୍ଟକ୍ଟା କିଣିବା ପୂର୍ବରୁ ବହୁତ ଥର ଭାବିବେ। ତ କ'ଣ ତାହେଲେ ଥିଲା ରିଜନଟା ଆଜ୍ଞା ଜି ଏମିତି ପୁରା ବୁମ୍ କରିବାରେ 40% ଗୋଟେ ଦିନରେ? ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା ଯେ ଜିର ଯିଏ CEO ଥିଲା ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି ପୁନିତ ଗୋଏନକା, ତାଙ୍କୁ କ'ଣ ହେଇଛି ନା ରିମୁଭ୍ କରାଯାଇଛି ଆମର CEO ପୋଷ୍ଟରୁ। ତ ଏଇଟା ତାହେଲେ କେମିତି ଗୋଟେ ଭଲ ନ୍ୟୁଜ୍ ହେଲା? କାହିଁକିନା ଯେତେବେଳେ ଗୋଟେ CEO, ଆପଣ ଦେଖିପାରୁଥିବେ ଏଠି ତାଙ୍କ ଫେସ୍ଟା, ଯିଏ ହେଉଛନ୍ତି ଆମର ପୁନିତ ଗୋଏନକା, ଯେବେ ଗୋଟେ CEO ଗୋଟେ କମ୍ପାନୀ ରିଜେକ୍ଟ, ମାନେ ତାଙ୍କୁ ଗୋଟେ ରିମୁଭ୍ କରାଯାଏ କି ସେ ନିଜେ ଛାଡ଼ି ଦିଅନ୍ତି, ସେତେବେଳେ କମ୍ପାନୀର ସେୟାର ପ୍ରାଇସ୍ ତଳକୁ ଯିବା କଥା। ଏଇ କେସ୍ ପୁରା ଓଲଟା ହେଉଛି ଆଜ୍ଞା। କ'ଣ ପାଇଁ ଆଜ୍ଞା ଓଲଟା ହେଉଛି ନା ଏଇ ପୁରୁଷ ଆଜ୍ଞା, ଏଇ ମହାଶୟ କ'ଣ ହେଇଥିଲା ନା ନିଜର ବହୁତ ସାରା କନଫ୍ଲିକ୍ଟ ଥିଲା, ଯେଉଁଟାକି ଜି ଏଣ୍ଟରଟେନମେଣ୍ଟ ଆଜି ମାନେ ଏତେ ମାଟିରେ ମିଶିବାର କାରଣ ଆଜ୍ଞା। କାହିଁକିନା ବହୁତ ହି ଆଜ୍ଞା ପୁରା ଲୋନ୍ ନେଇକି ରଖିଥିଲେ, ମର୍ଗେଜ୍ ହିସାବରେ ତାଙ୍କ ନିଜର ସେୟାର ଗୁଡ଼ାକ ରଖିଥିଲେ, ପ୍ଲେଜିଂ ସେୟାର ଆଜ୍ଞା ବହୁତ ସାରା ଥିଲା। ତ ଏତେ ସାରା ସବୁ ନ୍ୟୁଜ୍ ପରେ ଆଜ୍ଞା ପୁରା ଜି ପୁରା ମାନେ ମାଟିରେ ପୁରା ବୁଡ଼ି ଯାଇଥିଲା ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ୱାନ୍ ଇୟର୍ ଚାର୍ଟ ଆପଣ ଦେଖିପାରୁଛନ୍ତି। ଏଇ 40%କୁ ଆଜ୍ଞା ଛାଡ଼ି ଦିଅନ୍ତୁ, ଏଇ 40% ଜମ୍ପଟାକୁ ଛାଡ଼ି ଦିଅନ୍ତୁ, ବାକି ଦେଖନ୍ତୁ ଆଜ୍ଞା କେମିତି ମାଟିରେ ପଡ଼ିକି ଅଛି ପୁରା। ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖୁନାହାନ୍ତି। ତ ଫାଇନାଲି ତାହେଲେ ସେଇ ଯେଉଁ ବର୍ବାଦିଆ CEOଙ୍କୁ ଷ୍ଟାର୍ଟ କଲା ପରେ ଆଜି ଏ ନ୍ୟୁଜ୍ଟା ଆଜ୍ଞା ବହୁତ ହି ପୁରା ବୁମ୍ ହେଇଯାଇଛି। ଆଜି ଗୋଟେ ଦିନ ଆପଣ ଦେଖିପାରୁଥିବେ ଏଇଠି ପୁରା 40% ଆଜ୍ଞା ପୁରା ଲାଗିଯାଇଛି। ତ ଏଇଠି ତାହେଲେ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସୁଥିବ ଯେ ଆଫେଲ୍ ଇଣ୍ଡିଆରେ 5% ଅପର ସର୍କିଟ୍ ଲାଗୁଛି, ଇଣ୍ଡିଆ ମାର୍ଟରେ 10% ଅପର ସର୍କିଟ୍ ଲାଗୁଛି, ଭଲ ଭଲ ଷ୍ଟକ୍ରେ ଏମିତି ଲାଗୁଛି, ତ କ'ଣ ପାଇଁ ତାହେଲେ ଏଫ୍ଏନ୍ଓରେ, ସରି, କ'ଣ ପାଇଁ ତାହେଲେ ଜି ଏଣ୍ଟରଟେନମେଣ୍ଟ 40% ଅପର ସର୍କିଟ୍, ମାନେ ଏମିତି ଗୋଟେ କ'ଣ ପାଇଁ 40%, 5%, 10% କାହିଁ ଭାଗିନି? କ'ଣ ପାଇଁ ନା ଆଜ୍ଞା ତା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ NSE ୱେବସାଇଟ୍କୁ। ମୁଁ ଆପଣମାନଙ୍କୁ କହିଛି, NSE website ଆପଣମାନଙ୍କୁ ବହୁତ ହି ଫଣ୍ଡାମେଣ୍ଟାଲ ଜିନିଷଟା ଆପଣଙ୍କୁ ଜାଣିବାକୁ ପଡ଼ିବ। NSE website ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, I button ମିଳିଯିବ। ଯଦି ଏଇଠି ଆପଣ ଦେଖିପାରୁଥିବେ ଗୋଟେ ରାଇଟ୍ ସାଇଡ଼୍ରେ ଜି ଏଣ୍ଟରଟେନମେଣ୍ଟ ଦେଖନ୍ତୁ, ମୁଁ ଗୋଟେ ଖୋଲିଛି ଏବେ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ଆପଣ ଟିକେ ରାଇଟ୍ ସାଇଡ଼୍କୁ ଗଲା ପରେ ଦେଖିପାରୁଥିବେ ଲେଖା ହେଇଛି ଗୋଟେ ଗେଟ୍ ଡେରିଭେଟିଭ୍ସ କୋଟ୍ ଆଉ ଲେଖା ହେଇଛି ଅପସନ୍ ଚେନ୍। ଅପସନ୍ ଚେନ୍ ମାନେ ହେଉଛି ଆଜ୍ଞା କିଛି ନାହିଁ, FNO, future and options ଆଜ୍ଞା। ଯେଉଁ କମ୍ପାନୀ ଏଫ୍ଏନ୍ଓରେ ଆଜ୍ଞା ଲିଷ୍ଟ ଅଛି, ତାର କିଛି ଆଜ୍ଞା ସର୍କିଟ୍ ଲିମିଟ୍ ନାହିଁ। ଯେମିତିକି ହେଲା ଲୋଅର୍ ସର୍କିଟ୍, ଯେମିତିକି ହେଲା ଅପର ସର୍କିଟ୍, ସେମିତି ଆଜ୍ଞା କନସେପ୍ଟ ହିଁ ନାହିଁ ଯଦି ସେ ଏଫ୍ଏନ୍ଓରେ ଅଛି ଆଜ୍ଞା। ତ ଆମର ଜି ଏଣ୍ଟରଟେନମେଣ୍ଟ ଏଫ୍ଏନ୍ଓରେ ଅଛି, ସେଥିପାଇଁ ଆଜି ଗୋଟେ ଦିନରେ 40% ଆଜ୍ଞା ଭାଗିଛି ଗୋଟେ ଦିନରେ 40%। ଯଦି ଆପଣ ଦେଖିପାରୁଥିବେ କେତେ ଜଣ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି, 29% ଲୋକମାନେ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଇଠି କେତେ ନମ୍ବର ଅଫ୍ ସେୟାର୍ସ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ 52 ୱିକ୍ ହାଇକ୍ ଆଜ୍ଞା, କାରଣ ଅଲ୍ ଟାଇମ୍ ହାଇ ତ ଆମେ କହିପାରିବାନି, କାରଣ ଅଲ୍ ଟାଇମ୍ ହାଇ ଆପଣମାନେ ଜାଣିଥିବେ କେତେ ତାର। ତ ଏଇଠି ଦେଖିପାରୁଥିବେ 52 ୱିକ୍ ହାଇ ତାହେଲେ କେତେ ଅଛି? 14 ସେପ୍ଟେମ୍ବର, ମାନେ ଆଜିକା ଡେଟ୍ ତାହେଲେ ତାର 52 ୱିକ୍ ହାଇ ଲଗେଇଛି 270 ରୁପିଜ୍ ଆଜ୍ଞା। ମୁଁ ଆପଣଙ୍କୁ ଜି ଏଣ୍ଟରଟେନମେଣ୍ଟରୁ କ'ଣ ପାଇଁ ଦୂରରେ ରହିବାକୁ କହୁଛି? ଫାର୍ଷ୍ଟ ହେଲା ଚାର୍ଟ ପାଟର୍ନ କିଛି ଭ୍ୟାଲ୍ୟୁ ଦେଉନି। ସେକେଣ୍ଡ, ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ଟା 1479 crores, 1567, 526, 800, 983, ମାନେ ବହୁତ ହି ଫ୍ଲକ୍ଚୁଏସନ୍ ଆଜ୍ଞା, ପ୍ରଫିଟ୍ରେ ବିଲକୁଲ ନାହିଁ। ଆପଣ ଦେଖିପାରୁଛନ୍ତି, ଏଇଠି ଦେଖିପାରୁଥିବେ 634, 637, 589, 720, ତାପରେ ପୁରା ବଢ଼ିକି ପୁରା 2000 ହେଇଗଲା, ତାପରେ ଅଧା ହେଇଗଲା 1500, ତାପରେ 500, ମାନେ ପ୍ରଫିଟ୍ ହିଁ ନାହିଁ ଆଜ୍ଞା, ମାନେ ପୁରା ଦେବାଳିଆ କମ୍ପାନୀ। ଯଦି ମୁଁ ତାର ଦେଖିବି ତାର ସେୟାର ହୋଲ୍ଡିଂ ପାଟର୍ନ ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି ଦିନ ଥିଲା ପ୍ରମୋଟର ପାଖରେ ଥିଲା ଆଜ୍ଞା 41 ପରସେଣ୍ଟେଜର ସେୟାର୍ସ ପ୍ରମୋଟର ପାଖରେ, ମାନେ ନିଜର କମ୍ପାନୀର ଯିଏ ମାନେ ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କ ପାଖରେ ଏବେ ରିସେଣ୍ଟଲି ଡେଟ୍ରେ ଅଛି ଆଜ୍ଞା 4%ର। ମୁଁ ଆପଣମାନଙ୍କୁ କହିଥିଲି ଯେ କେତେବେଳେ ଗୋଟେ କମ୍ପାନୀର ଆପଣମାନେ ଏକ୍ଜିଟ୍ କରିପାରିବେ, ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପୁରା ମଷ୍ଟ ଆଣ୍ଡ ମଷ୍ଟ, କାରଣ ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ଆପଣମାନେ ବହୁତ କିଛି ପଏଣ୍ଟ ଗୁଡ଼ା ମିସ୍ କରିଦେବେ। ସେଥିପାଇଁ ଆପଣମାନଙ୍କୁ I button ଦେଇଦେବି ସେ ଭିଡ଼ିଓଟା, କେତେବେଳେ ଗୋଟେ ଆପଣମାନେ ସେୟାରରୁ ଏକ୍ଜିଟ୍ କରିପାରିବେ, କାରଣ ସେ ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ବହୁତ ହି ଜରୁରୀ। କ'ଣ ପାଇଁ ନା ଏଇସବୁ ଜିନିଷ ପାଇଁ ଆଜ୍ଞା, ଯେତେବେଳେ କମ୍ପାନୀର ନିଜ ପ୍ରମୋଟର ମାନେ କମ୍ପାନୀ ସହିତ ରହୁନାହାନ୍ତି, ଆପଣମାନେ କ'ଣ ପାଇଁ ସେ ପ୍ରମୋଟ ମାନେ କିଣିବେ ସେ କମ୍ପାନୀକୁ? କ'ଣ 260 ଟଙ୍କା ଶସ୍ତାରେ ମିଳୁଛି ବୋଲି? ମ୍ୟାକ୍ସିମମ୍ ଗ୍ରାଫ୍ ଦେଖିଲି ନା ଆପଣମାନଙ୍କୁ କେତେ ଖତରା ଗ୍ରାଫ୍। ତ ସେଥିପାଇଁ ଏମିତି ସବୁ କମ୍ପାନୀ ଆଜ୍ଞା ଦୂର ଟିକେ ରହିବେ, ନିଜର ପଇସାଟାକୁ ଟିକେ ମାନେ ୱାଇଜଲି ଭଲ ଭଲ ଲାର୍ଜ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରିବେ। ତାପରେ ଆଜ୍ଞା ଆଉ ଗୋଟେ ବି ଗୋଟେ ଭଲ ନ୍ୟୁଜ୍ ଅଛି ଜି ଏଣ୍ଟରଟେନମେଣ୍ଟ ଭାଗିବାର ରିଜନ୍ଟା ବି ଆପଣ ଦେଖିପାରୁଥିବେ ଏଠି ଯେ ରାକେଶ ଝୁନଝୁନୱାଲା, ଯିଏକି ଆମର ବିଗ୍ ବୁଲ୍ ଆଜ୍ଞା, ସିଏ ଆଜି କିଣିଛନ୍ତି ଜି ଏଣ୍ଟରଟେନମେଣ୍ଟରେ ପୁରା 5 ମିଲିୟନ୍ସ ପୁରା ସେୟାର କିଣିଛନ୍ତି। ଆପଣ ଦେଖିପାରୁଥିବେ ଏଠି 5 ମିଲିୟନ୍ ସେୟାର କିଣିଛନ୍ତି ଆପ୍ରୋକ୍ସିମେଟଲି 220 ରୁପିଜ୍ରେ ଆଜ୍ଞା। ତ ତା ମାନେ ଯେ ରାକେଶ ଝୁନଝୁନୱାଲା ସାର୍ କିଣିଛନ୍ତି ବୋଲି ସାଙ୍ଗେ ସାଙ୍ଗେ ଯାଇକି ଆପଣ କିଣିଦେବେ, କାହିଁକିନା ରାକେଶ ଝୁନଝୁନୱାଲା ସାର୍ ତାଙ୍କ ଜୀବନରେ ବି ବହୁତ ସାରା ଭୁଲ ଡିସିସନ୍ ନେଇଛନ୍ତି ଆଜ୍ଞା। ଆପଣମାନେ କେଉଁ ବି ଷ୍ଟକ୍ କିଣିବା ପୂର୍ବରୁ ନିଜର କନଫିଡେନ୍ସ ସହିତ ଆଉ ନିଜର ରିସ୍କ ମ୍ୟାନେଜମେଣ୍ଟ ସହିତ, କାରଣ ରାକେଶ ଝୁନଝୁନୱାଲା ଆଜ୍ଞା ଛୋଟ ମୋଟ ଲୋକ ନୁହନ୍ତି, ତାଙ୍କ ପାଖରେ ଅଛି କୋଟି କୋଟି ଟଙ୍କା, ମାନେ 1000 କୋଟି, 6000 କୋଟି ଟଙ୍କା ତାର ଖାଲି ଟାଇଟାନରେ ବନିଛି ଆଜ୍ଞା। ତ ସେଥିପାଇଁ ତା ବୋଲି ସାଙ୍ଗେ ସାଙ୍ଗେ ଯାଇକି ଆପଣ କିଣିଦେବେ, ନିଜ ନିଜ ରିସର୍ଚ୍ଚ କିଣିବେ କେଉଁ ଗୋଟେ ଷ୍ଟକ୍କୁ କିଣିବା ପୂର୍ବରୁ ଆଉ କନଫିଡେନ୍ସ ସହିତ ଆଜ୍ଞା କିଣିବେ। ତାପରେ ଆଜ୍ଞା ନେକ୍ସଟ ଆମର ହେଲା ଜୋମାଟୋ। ଜୋମାଟୋକୁ ମୁଁ ଆଜି କ'ଣ ପାଇଁ କଭର କରିଛି? ଆପଣ ଦେଖିପାରୁଥିବେ ଏଠି ଆଚ୍ଛା ଖାସା ଭଲ ଚାଲୁଥିଲା ଗୋଟେ ସାଇଡ଼୍ ୱାଇଜ୍ରେ, ତାପରେ ସଡନ୍ କିନା ତାପରେ ଗୋଟେ କ୍ରାସ୍ ହେଲା, ତାପରେ ଟିକେ ନାକୁ ଆଜ୍ଞା ବାଇଙ୍ଗ ହେଇଛି। ଏଇ କ୍ରାସ୍ଟା ତାହେଲେ ହେଇଛି କ'ଣ ପାଇଁ, ରିଜନ୍ଟା କ'ଣ? ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ ଏଇଠି ଦେଖିପାରୁଥିବେ ଏଠି ସିନିୟର ଏକ୍ଜିକ୍ୟୁଟିଭ୍ ଗୌରବ ଗୁପ୍ତା ଆଜ୍ଞା, ଯିଏକି ହେଉଛନ୍ତି face of Zomato IPO, finally କମ୍ପାନୀରୁ କ୍ୱିଟ୍ କରିଦେଇଛନ୍ତି। ରିଜନ୍ କ'ଣ ଥିଲା? ସିଏ ରିଜନ୍ ଦେଇଛନ୍ତି ଯେ ମୁଁ ଚାହୁଁଛି ଗୋଟେ ନୂଆ କିଛି ଷ୍ଟାର୍ଟ କରିବା ପାଇଁ, ସେଥିପାଇଁ ମୁଁ ଏ କମ୍ପାନୀରୁ ରିଜେକ୍ଟ କରିଦେଲି। ବଟ୍ ଯଦି ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି, ଯଦି ଆପଣମାନେ ଏଇଠି କିଛି ଗୋଟେ ବୁଝିପାରୁଥିବେ ମାନେ ସେ କ'ଣ ପାଇଁ ଜିନିଷଟା ଏମିତି କଲେ। ଦେଖନ୍ତୁ ଆଜ୍ଞା, IPO list ହେଲା, ଯେବେଠୁ IPO list ହେଲା, ଆପଣ ଯଦି ଚାହୁଁଥିଲେ ଯଦି କମ୍ପାନୀ କ୍ୱିଟ୍ କରିବା ପାଇଁ, ତାହେଲେ IPO ପୂର୍ବରୁ କାହିଁକି କ୍ୱିଟ୍ କଲେନି ଆପଣ? ଆପଣ ସବୁ ଜାଗା IPO ପରେ କାହିଁକି ଜିନିଷ ଗୁଡ଼ା ଆଣୁଛନ୍ତି? ଆପଣମାନଙ୍କର କମ୍ପାନୀ ବନ୍ଦ ହେଲା, ଯେମିତିକି ଗ୍ରୋଫୋର ସହିତ ତାର ଥିଲା ଗୋଟେ ଗ୍ରୋସରୀ ବିଜନେସ୍, ତାକୁ ସଟ୍ଡାଉନ୍ କଲ। ତାପରେ ଆଉ ଗୋଟେ ଆଜ୍ଞା ଗୋଟେ ବିଜନେସ୍ ଥିଲା ତାଙ୍କର, ଫାର୍ମାସ୍ୟୁଟିକାଲ ବିଜନେସ୍ ଟାଇପ୍ର ଗୋଟେ ଥିଲା, ନେଟମେଡ୍ସ ଟାଇପ୍ରେ, ସେଇଟା ବି ଆଜ୍ଞା ବନ୍ଦ କରିଦେଲେ ସେ ଫାର୍ମାସ୍ୟୁଟିକାଲ ବିଜନେସ୍ ଉପରେ। ଏତେ ସାରା ସବୁ ନ୍ୟୁଜ୍ ଆପଣମାନଙ୍କର ଆସୁଛି ଯେଉଁ କମ୍ପାନୀ ବନ୍ଦ ଫନ୍ଦ ହେବା ଭିତରେ ରିଜନ୍ଟା କ'ଣ? IPO ପରେ ସବୁ କ'ଣ ପାଇଁ ଏସବୁ ଜିନିଷ ଗୁଡ଼ା ଆସୁଛି? ପୋଷ୍ଟ IPO, pre IPO ଆପଣମାନଙ୍କର ଆସିଲେନି, ଆଣିବେନି ଆଜ୍ଞା ଏସବୁ ଜିନିଷ। କ'ଣ ପାଇଁ? କାହିଁକିନା IPO ଉପରେ ଆଫେକ୍ଟ ପଡ଼ିବ ନା। କାହିଁକିନା ଆପଣମାନେ ଦେଖିପାରୁଥିବେ 1 ମନ୍ଥ କି 6 ମନ୍ଥ ଚାର୍ଟ ପାଟର୍ନ ଆପଣ ଦେଖିପାରୁଥିବେ କେତେ ଭୋଲାଟାଇଲ୍ ଅଛି। IPOରେ କିଛି ଆପଣଙ୍କୁ ଭଲ ରିଟର୍ନ ଦେଇନି ଯେବେଠୁ ଲିଷ୍ଟ ହେଇଛି। ରାକେଶ ଝୁନଝୁନୱାଲା ସାର୍ ବି କହିଥିଲେ ଯେ ମୁଁ ଜୋମାଟୋରେ ବିଲକୁଲ ଇନଭେଷ୍ଟମେଣ୍ଟ କରିବିନି, ପ୍ରଫିଟ୍ ନାହିଁ, ଲସ୍ ଅଛି। ଠିକ୍ ଅଛି, ଏଇସବୁ ଜିନିଷ ମୁଁ ମାନୁଛି। ବଟ୍ ଏଇସବୁ ଯେଉଁ ନ୍ୟୁଜ୍ ଆସୁଛି, ମାନେ ଜୋମାଟୋର ଆଜ୍ଞା ଗୋଟେ ଫେସ୍ ସେ ଥିଲେ, ମାନେ ଏଇ ଲୋକ ଯିଏକି ଆମର ଗୌରବ ଗୁପ୍ତା, ଇଏ ଗୋଟେ ଫେସ୍ ଥିଲେ ଆଜ୍ଞା ଜୋମାଟୋର, ଇଏ ଏବେ ଛାଡ଼ିକି କମ୍ପାନୀ ପଳେଇଲେ। ଏଇସବୁ ଜିନିଷ ଗୁଡ଼ା ହେଉଛି କ'ଣ ପାଇଁ? ତ ସେୟାର ହୋଲ୍ଡର ମାନେ ଟିକେ ମାନେ ଯାହାହେଲେ ବି ଅପସେଟ୍ ହେବେ। ଆଉ ମାର୍କେଟ ଜାଣିଛନ୍ତି ଆପଣ, କନଫ୍ଲିକ୍ଟରେ ମାର୍କେଟ କେବେ ବଞ୍ଚେନି। ଯଦି କିଛି ଭଲ ନ୍ୟୁଜ୍ ନାହିଁ ତଳେ ପଡ଼ିବ, ଭଲ ନ୍ୟୁଜ୍ ଉପରକୁ ଯିବ, ନହେଲେ ନାହିଁ ପୁରା ସାଇଡ଼୍ ୱାଇଜ୍। ଯେମିତି ହେଲା ରିଲାଏନ୍ସରେ, ଯେମିତି ଥିଲା ଆମର କ'ଣ ଇନଫୋଏଜ୍ରେ ଟିକେ କିଛି ଟାଇମ୍ ପାଇଁ, କାରଣ ବହୁତ ସାରା ନ୍ୟୁଜ୍ ଥିଲା, ଜୋମାଟୋ ଲିଷ୍ଟ ହେଇନଥିଲା ମାର୍କେଟରେ, ପଲିସି ବଜାର ଲିଷ୍ଟ ହେଇନଥିଲା। ଏଇସବୁ ଜିନିଷ ପାଇଁ କ'ଣ ଇନଫୋଏଜ୍ରେ ଟିକେ କନଫ୍ଲିକ୍ଟ ଥିଲା। କନଫ୍ଲିକ୍ଟ ରହିଲେ ଆଜ୍ଞା ସେୟାର ପ୍ରାଇସ୍ରେ ଉନ୍ନତି ହେବନି, ଆପଣ ଜାଣିଛନ୍ତି ଜିନିଷ ପାଇଁ। ସେଥିପାଇଁ ଆପଣଙ୍କୁ ମୁଁ କହିଛି କେଉଁ ବି ସେୟାରକୁ କିଣିବା ପୂର୍ବରୁ ଆପଣମାନେ ମୁଁ କହିଥିବା ବେଳେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଦେଖିବେ, ଆପ୍ଲାଏ କରିବେ, ଆପଣମାନଙ୍କର ସବୁ କିଛି ପ୍ରୋବ୍ଲେମ୍ ପୁରା ଦୂର ହେଇଯିବ ଆଜ୍ଞା। ସତ କହୁଛି, ମାନେ ବିଲିଭ୍ କରନ୍ତୁ ମୋତେ ଏଇ ଜିନିଷଟାରେ।
ତ ତାପରେ ତାହେଲେ ଆଜ୍ଞା ନେକ୍ସଟ ଆମେ ଦେଖିପାରୁଥିବୁ ଏଠି ଆଜି ଗୋଟେ ଦିନରେ ମଦରସନ୍ ସୁମି ଆଜ୍ଞା ଭାଗି ଯାଇଛି 4.45 percentage। ତ ଆପଣ ରିଜନଟା ଆପଣ ଦେଖିପାରୁଥିବେ, ଆପଣମାନେ ଟିକେ ପରେ କହିବି। ଯଦି ଆପଣ ଦେଖିବେ ଯେ ମ୍ୟାକ୍ସିମମ୍ ଗ୍ରାଫଟା ଆଜ୍ଞା ଆପଣ ଦେଖିପାରୁଥିବେ ଟିକେ ଭୋଲାଟାଇଲ୍ ଅଛି, ବଟ୍ ଦେଖିପାରୁଛନ୍ତି ଚାର୍ଟ ପାଟର୍ନ ଆଜ୍ଞା କେମିତି। ଅଟୋ ସେକ୍ଟର ମୁଁ କହିଛି ଆଜ୍ଞା ଦିଗ୍ଗଜ କମ୍ପାନୀଟା ଥିଲା, ବଟ୍ ଯେହେତୁ 2018 ପରଠୁ ମାର୍କେଟ ପୁରା ଅଟୋ ସେକ୍ଟର କ୍ରାଇସିସ୍ ଅଛି, ସେଥିପାଇଁ ଆଜ୍ଞା ଟିକେ ମାଟିରେ ପଡ଼ିକି ଅଛି। ବଟ୍ ଭଲ କମ୍ପାନୀଟା ଆଜ୍ଞା, ବହୁତ ହି ଦିଗ୍ଗଜ କମ୍ପାନୀ। ତ କ'ଣ ପାଇଁ ତାହେଲେ ଆଜି ଗୋଟେ ଦିନରେ ଆଜି ଏମିତି ମାନେ ଅଟୋ ଇନ୍ସୁରାନ୍ସ କମ୍ପାନୀ ବହୁତ ସାରା ଯେମିତି ମଦରସନ୍ ସୁମି, ଯେମିତି ମିଣ୍ଡା ଇଣ୍ଡଷ୍ଟ୍ରି ଆଜି ଭଲ ଭାଗିଛନ୍ତି? କ'ଣ ଥିଲା ରିଜନଟା? ରିଜନଟା ଆପଣ ଦେଖିପାରୁଥିବେ ଏଇଠି ଯେ cabinet may approve the revised PLI scheme for the auto sector। ମାନେ କାଲି ମେ ବି ଆପ୍ରୁଭ୍ ହେଇପାରେ। ଆପଣ ଜାଣିଛନ୍ତି ନ୍ୟୁଜ୍ ଫ୍ୟାକ୍ଟର ଆଜ୍ଞା, ହବ ନ ହବ ଅଲଗା କଥା, ବଟ୍ ନ୍ୟୁଜ୍ ଫ୍ୟାକ୍ଟରରେ ଆଜମ୍ପସନ୍ରେ ମାର୍କେଟ ଆଜ୍ଞା ନିଜକୁ ପରଫର୍ମ କରିଦିଏ। ତ ଏଇଟା ଥିଲା ଗୋଟେ ନ୍ୟୁଜ୍ ଆଜି ଅଟୋ ସେକ୍ଟରରେ କିଛି ଗୋଟେ ଭଲ ଆପଣମାନଙ୍କୁ ଦେଖାଯାଇଛି। ତାପରେ ଆଜ୍ଞା ଆପଣ ଦେଖିପାରୁଥିବେ ନେକ୍ସଟ ସେକ୍ଟର, ମାନେ ନେକ୍ସଟ ଗୋଟେ ଷ୍ଟକ୍ ଯେଉଁଟାକି ହେଲା ଆରତି ସର୍ଫ। ଆଜି ଗୋଟେ ଦିନରେ ଆପଣମାନଙ୍କୁ ସଡନ୍ କିନା ଆପଣ ଯାଉଥିଲା, ସଡନ୍ କିନା ଆପଣମାନଙ୍କୁ ଗୋଟେ ରାଲି ଦେଲା 16.52, ମାନେ ଆପ୍ରୋକ୍ସିମେଟଲି 17% ଆଜ୍ଞା। ଆପଣ ଜାଣିନାହାନ୍ତି ଯେ ଆରତି ସର୍ଫଟା ହେଉଛି ଆରତି ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। ଆପଣମାନଙ୍କୁ ମୁଁ କହିଥିଲି ଡିମର୍ଜ ଯେତେବେଳେ ଆରତୀରେ ବୁଝେଇଥିଲି ଯେ ଆରତି ହେଉଛି ଗୋଟେ କମ୍ପାନୀ ଆଜ୍ଞା, ଏ ଅଛି ଗୋଟେ କମ୍ପାନୀ, ତାପରେ ତାର ଗୋଟେ ବି ହେଇଗଲା ଆରତି ସର୍ଫ, ତାପରେ ଆଉ ଗୋଟେ ହେଲା ଆରତି ଫାର୍ମା ଲାବ୍ସ ଗୋଟେ ଆସୁଛି ତାର କମ୍ପାନୀ। ତ ଏଇସବୁ ଜିନିଷ ଗୁଡ଼ା ମୁଁ ସେଥିପାଇଁ କହୁଛି ଆପଣଙ୍କୁ, ଡେଲି ମାର୍କେଟ ଅପଡ଼େଟ୍ ଆପଣମାନଙ୍କୁ ଟିକେ ଦେଖିବାକୁ ପଡ଼ିବ। କ'ଣ ପାଇଁ ତାହେଲେ ଆଜି ଏମିତି ଗୋଟେ ସଡନ୍ କିନା ବୁମ୍ ଆସୁଛି? ଯଦି ଆପଣ ଦେଖିପାରୁଥିବେ ଏଠି ଯେ ଆମର ଗଭର୍ଣ୍ଣମେଣ୍ଟ PLI scheme କ'ଣ କରିଦେଇଛି ନା ଫାଇନାଲ୍ କରିଦେଇଛି ଯେ କେଉଁ କେଉଁ, ଆପଣ ଦେଖିପାରୁଥିବେ ଏଇଠି କେଉଁ କେଉଁ ସେକ୍ଟର ପାଇଁ ସର୍ଫେକ୍ଟ ମାନେ ତାର ସେକ୍ଟର ପାଇଁ ଡାୟା ପିଗମେଣ୍ଟସ୍ କ'ଣ କେମିକାଲ, ତାପରେ ଉପରେ ପେଟ୍ରୋକେମିକାଲ ସେକ୍ଟର ଉପରେ ଫାଇନାଲ୍ ତାହେଲେ କ'ଣ କରିଛି ନା PLI scheme ଆଜ୍ଞା ଆପ୍ରୁଭ୍ କରିଦେଇଛି ଆମ ଗଭର୍ଣ୍ଣମେଣ୍ଟ। ତାହେଲେ ଏଇ ନ୍ୟୁଜ୍ ପାଇଁ ଆଜ୍ଞା ତାହେଲେ ପୁରା ଜବରଦସ୍ତ ଉଡ଼ିକି ପଳେଇ ଯାଇଛି। ବଟ୍ ସେମିତି ଖାଲି ଉଡ଼ିକି ପଳେଇଛି ବୋଲି ସାଙ୍ଗେ ସାଙ୍ଗେ ଯାଇକି ଆପଣ ଷ୍ଟକ୍ଟାକୁ ବାଏ କରିବେନି। ଆପଣମାନେ ନିଜ ଟିକେ ରିସର୍ଚ୍ଚ କରିବେ ଆଉ ଷ୍ଟକ୍ଟି କିଣିବା ପୂର୍ବରୁ ଛଅଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଆପ୍ଲାଏ କରିବେ ଆଜ୍ଞା ସବୁ ଷ୍ଟକ୍ରେ। ତାପରେ ଆଜ୍ଞା ଆପଣ ଯଦି ଜାଣିନାହାନ୍ତି, ଏବେ ଗୋଟେ IPO ଆମର ଚାଲିଛି ମାର୍କେଟ, ଯେଉଁଟାକି ହେଉଛି ଆମର ଆଜ୍ଞା ସନସେରା ଟେକ୍ନୋଲୋଜିସ୍ ଆଜ୍ଞା, ଆପଣ ସରି ସନସେରା ଇଞ୍ଜିନିୟରିଂ। ତ ଆଜି ଆପଣ ଦେଖିପାରୁଥିବେ ଏଠି ଆଜି ଆଚ୍ଛା ଖାସା ଗୋଟେ ମାନେ ସବସ୍କ୍ରିପସନ୍ ହେଇଛି, 0.53 ଟାଇମ୍ସ ପୁରା ଆଜି ମାନେ ମାର୍କେଟ ତ ସବସ୍କ୍ରିପସନ୍ ହେଇଛି, କାରଣ ଆଜି ହିଁ IPOଟା ଓପନ୍ ହେଇଛି। ଯଦି ଆପଣମାନେ ଦେଖିପାରୁଥିବେ ଏଠି ସନସେରା ଇଞ୍ଜିନିୟରିଂର କେତେ କ'ଣ ଅଛି ତାର GMP, ଆପଣ ଦେଖିପାରୁଥିବେ ଏଠି ଆଜିକା ମାନେ କାଲିକା ଡେଟ୍ରେ 14 ଅଫ୍ ସେପ୍ଟେମ୍ବରରେ ଥିଲା 80 ଟଙ୍କା ଆଜ୍ଞା GMT, sorry, GMP, grey market premium। ଆପଣମାନେ ଯେବେ ଆପ୍ଲାଏ କରିବେ ତା ପୂର୍ବରୁ ଟିକେ GMPଟା ଚେକ୍ କରିଦେବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଫାଇନାଲି ତାହେଲେ ଆଜ୍ଞା ଆମର ଦୁଇଟା IPO ମାର୍କେଟକୁ ଆସିଯାଇଛି, ମାନେ ନୂଆ କମ୍ପାନୀ ଯେଉଁଟାକି ହେଲା ବିଜୟ ଡାଇଗ୍ନୋଷ୍ଟିକ୍। 2% ଆଜ୍ଞା ପ୍ରଫିଟ୍ ମାତ୍ର ମିଳିଲା ମୋତେ। ମୁଁ କହିଥିଲି ମୋତେ ବିଜୟ ଡାଇଗ୍ନୋଷ୍ଟିକ୍ ମିଳିଥିଲା ଆଜ୍ଞା, ମୁଁ 5% ପ୍ରଫିଟ୍ରେ ବୁକ୍ କରିଛି, ବଟ୍ ଜାଣିଛନ୍ତି 10% ଖଣ୍ଡେ ବିଜୟ ଡାଇଗ୍ନୋଷ୍ଟିକ୍ ଯାଇଥିଲା ଉପରକୁ। ସେକେଣ୍ଡ ଆଜ୍ଞା ଯେଉଁଟାକି ଆମର ଲିଷ୍ଟ ଅଛି ମାର୍କେଟରେ, ତା ନାଁ ହେଉଛି ଅମି ଅର୍ଗାନିକ୍ସ। ଏଇ ଅମି ଅର୍ଗାନିକ୍ସଟା ଆଜ୍ଞା ମୋତେ ମିଳିନଥିଲା। ମୁଁ ପକେଇଥିଲି ଦୁଇଟା ଜାଗା, ମୋତେ କିଛି ମିଳିନଥିଲା, ଖାଲି ଗୋଟେ ହିଁ ମିଳିଥିଲା ବିଜୟ ଡାଇଗ୍ନୋଷ୍ଟିକ୍। 48% ପ୍ରିମିୟମରେ ଆଜ୍ଞା ଲିଷ୍ଟ ଅଛି। ପୋଡ଼ା କପାଳ ଆଜ୍ଞା, ବିଜୟ ଡାଇଗ୍ନୋଷ୍ଟିକ୍ 2% ଯେଉଁଟାକି ମିଳିଥିଲା, ଯେଉଁଟାକି ମିଳିନଥିଲା ଅମି ଅର୍ଗାନିକ୍ସ 48% ଲିଷ୍ଟ ହେଇଛି ଆଜ୍ଞା। ପୋଡ଼ା କପାଳ ଆଜ୍ଞା, କିଛି ନାହିଁ ଆଉ। ତାପରେ ଲାଷ୍ଟ ଯଦି ଆମେ ତାହେଲେ କଭର୍ କରିବା କେଉଁଟା ନା ଆଜ୍ଞା ଏବେ ଫାଇନାଲି ତାହେଲେ ଆମର କ୍ୱାର୍ଟର ୱାନ୍ର ସବୁ କିଛି ରେଜଲ୍ଟ ଆଜ୍ଞା ସରିଯାଇଛି। ମୁଁ ଆପଣମାନଙ୍କୁ ସବୁ କଭର୍ କରିଦେଇଥିଲି ଅଲମୋଷ୍ଟ ପ୍ରାୟତଃ ସବୁ ନ୍ୟୁଜ୍। କ୍ୱାର୍ଟର ଟୁର ଆଜ୍ଞା ସିଲସିଲା ଷ୍ଟାର୍ଟ ହେଇଯିବ, କାରଣ ସେପ୍ଟେମ୍ବର ଆମର ଆସିଗଲା। ତ ସେପ୍ଟେମ୍ବର ତାହେଲେ ଫର୍ଷ୍ଟ ଆମର ଆସିଯାଇଛି ଯେଉଁଟାକି ଆଖି ଆଗକୁ ଆଜ୍ଞା ଇନଫୋସିସ୍। ଆପଣ ଦେଖିପାରୁଥିବେ ଏଠି 13th of ଅକ୍ଟୋବରରେ ନିଜର ରେଜଲ୍ଟ ପୋଷ୍ଟ କରିଦେବ ଇନଫୋସିସ୍। ବଟ୍ ମାର୍କେଟରେ ଆମର ଆପଣ ଜାଣିନାହାନ୍ତି, IT company ଦିଗ୍ଗଜ କମ୍ପାନୀ ଭିତରେ TCS ଆଜ୍ଞା ସବୁବେଳେ ତାର ଫର୍ଷ୍ଟ ରେଜଲ୍ଟଟାକୁ କରେ। ତ ସିଏ ମେ ବି ଇନଫୋସିସ୍ ପୂର୍ବରୁ ହିଁ TCS ତାର ମାନେ ଆନାଉନ୍ସ କରିଦେବ ତା ରେଜଲ୍ଟଟା। ତ ଆମେ ଦେଖିବା କେମିତି କ'ଣ। ଆଉ ତା ପୂର୍ବରୁ ଆଜ୍ଞା ମୁଁ ଆପଣଙ୍କର ଅଲଗା ଗୋଟେ ଭିଡ଼ିଓଟେ ବନେଇଦେବି ଯେ କେମିତି କ'ଣ IT pack ଆପଣମାନେ ଧରିପାରିବେ ରେଜଲ୍ଟ ପୂର୍ବରୁ। ମୁଁ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବନେଇଦେବି ଆଜ୍ଞା, ଆଜି କାଲି ଭିତରେ ବନେଇଦେବି, ଆପଣମାନେ ଦେଖିବେ ସେଇଟା ଯେମିତି ବି। ତ ମୁଁ ଭାବୁଛି ତାହେଲେ ଅଲମୋଷ୍ଟ ତାହେଲେ ସବୁ ପ୍ରାୟତଃ ମୁଁ ନ୍ୟୁଜ୍ କଭର୍ କରିଦେଇଛି। ଯଦି ବି କିଛି ମାନେ କଭର୍ କରିନି, ତାହେଲେ ମୁଁ ସେଇଟା କାଲି ଟ୍ରାଏ କରିବି ଆପଣମାନଙ୍କ ପାଇଁ କଭର୍ କରିଦେବି। ଆଉ ଯେଉଁମାନଙ୍କୁ ଡିପ୍ ମିଳୁଛି ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ରେ କିଣନ୍ତୁ ଆଉ ଭଲସେ ଆଜ୍ଞା ହୋଲ୍ଡ କରନ୍ତୁ, ବ୍ୟସ୍ତ ହେବା ଦରକାର ନାହିଁ। ଭଲ ଭଲ ଷ୍ଟକ୍ ପୁରା ଆପଣମାନଙ୍କୁ ଡିପ୍ରେ ମିଳୁଛି। ମୁଁ ମାନେ ସମୟ ଅଭାବ ବଶତରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନି, ମାନେ best stock to buy now, କାରଣ ମୁଁ ଦେଖୁଛି ଲୋକମାନେ କିଏ ଇଣ୍ଟରେଷ୍ଟେଡ଼ ନାହାନ୍ତି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଥିବେ, ଯଦି ଆପଣମାନେ ଭିଡ଼ିଓଟି ଏଣ୍ଡିଂ ପର୍ଯ୍ୟନ୍ତ ବି ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ ଯେ ଆପଣମାନଙ୍କୁ ଦରକାର କି ଏମିତି ଡେଲି ଭିଡ଼ିଓସ୍, ଯେ ଆପଣମାନେ କେଉଁ ଷ୍ଟକ୍ଟେ କିଣିପାରିବେ। ଯଦି ଇଣ୍ଟରେଷ୍ଟେଡ଼ ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣେଇଲେ ତାହେଲେ ମୁଁ ଚେଷ୍ଟା କରିବି। ମୁଁ ଦେଖୁଛି କିଏ ଇଣ୍ଟରେଷ୍ଟେଡ଼ ନାହାନ୍ତି, ମୋ ଭିଡ଼ିଓ ଟିକେ ଲାଇକ୍ କରୁନାହାନ୍ତି, କିଏ କମେଣ୍ଟ କରୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ଏତେ ଆପଣମାନଙ୍କ ଏଫର୍ଟସ୍ ପକେଇବି ଆଜ୍ଞା?
ଟିକେ ମୋତେ ଟିକେ ହେଲ୍ପ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ଯଦି ଆପଣମାନଙ୍କୁ ଭିଡ଼ିଓ ଦରକାର ଏମିତି, ମାନେ best stock to buy now for tomorrow ଯଦି ଦରକାର, ତାହେଲେ ମୁଁ ଭିଡ଼ିଓ ବନେଇଦେବି, କିଛି ବ୍ୟସ୍ତ ନାହିଁ। ଟିକେ 10-15 ମିନିଟ୍ ଖାଲି ସ୍ପେଣ୍ଡ କରିବାକୁ ପଡ଼ିବ ଏକ୍ସଟ୍ରା ମୋତେ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।